ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମକର ସଂକ୍ରାନ୍ତି ପୂର୍ବ ଦିନ, ପୁଣି ପୌଷ ପୂର୍ଣ୍ଣିମା, ନବାଙ୍କ ବେଶ, ନବାଙ୍କ ବେଢ଼ା, ପୁଣି ଆପଣ ଦେଖୁଥିଲେ ବଡ଼ ସୁନ୍ଦର ଭାବରେ ତାଡ଼ ବି ବିଜେ ହେଉଥିଲେ, ମକର ତାଡ଼। ଏସବୁ ଅବସରରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। କିଏ ସେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ବବିତା ସାହୁ, ଅନୁଗୁଳ।
ବବିତା ସାହୁ, ଅନୁଗୁଳ, ନାଇଁ କି? କ'ଣ ଅନୁଭୂତି ଅଛି ମା?
ମୁଁ ପୁରୀ ସବୁବେଳେ ଆସେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରେ, କିନ୍ତୁ ରଥଯାତ୍ରାରେ କେବେ ଆସିପାରେ ନାହିଁ। ମୋର ସବୁବେଳେ ଇଚ୍ଛା ଥାଏ ଯେ ମୁଁ ରଥଯାତ୍ରାରେ କେମିତି ଆସିକି ରଥରେ ଜଗନ୍ନାଥଙ୍କୁ ଦେଖିବି। ମାନେ ବହୁତ ବହୁତ ବର୍ଷ ବାହାରିଛି, କିନ୍ତୁ କୌଣସି ବର୍ଷ ଆସିପାରେନି। ତାପରେ 2022ରେ ବାହାରିଥିଲି, ଅସୁବିଧା ହେତୁ ଆସିପାରିଲିନି। 2023 ମସିହାରେ ରଥଯାତ୍ରାକୁ ବାହାରିଥିଲି। ବାହାରିଲି, ଠିକ୍ଠାକ୍ ସବୁ ହେଇଗଲା। ଆସିଲୁ, ମାନେ ବାହାରି ରଥଯାତ୍ରା ଦେଖିବା ପାଇଁ ଆସିଲୁ। ଆସିବୁ ବୋଲି ବାହାରିଲୁ, ସେତେବେଳକୁ ଆମର ପ୍ରୋଗ୍ରାମ ଚାଲିଥିଲା SCBC survey. SCBC ସର୍ଭେର ଭାଲିଡେସନ୍ ଥିଲା ରଥଯାତ୍ରା ଦିନ ପକେଇଲେ କମିଶନର। ରଥଯାତ୍ରା ଦିନ ଯେଉଁ ଭାଲିଡେସନ୍ ହେଲା, ତାରିଖ ଫିକ୍ସ ହେଲା। ମୁଁ କହିଲି, ଆମେ ମାନେ ଆମ CDPOଙ୍କୁ କହିଲି, ମ୍ୟାଡ଼ାମ୍, ମୋତେ ଗୋଟେ ଦିନ ଛୁଟି ଦିଅନ୍ତୁ, ମୁଁ ରଥଯାତ୍ରା ଦିନ ପୁରୀ ଯିବି ବୋଲି ବାହାରିଛି। କିନ୍ତୁ CDPO ମନା କଲେ, କହିଲେ BDOଙ୍କ ଆଗରେ ମୋ କଥା ରହିବନି, ତୁମେ ନିଜେ କିଛି ମିଛ କହିକି ବରଂ ଯାଅ, ପୁତୁରା ବାହାଘର କି ଝିଆରୀ ବାହାଘର କହିକି ଏମିତି ତୁମେ ଯାଇପାର। ମୁଁ କହିଲି, ମୁଁ ଯିବି ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବି, ପୁଣି ମିଛ କହିକି ଯିବି? କାନ୍ଦିଲି, କହିଲି ନା, ମୁଁ ମିଛ କହିବିନି, ବରଂ କ୍ୟାନସେଲ୍ ହେଇଯାଉ। ବାହୁଡ଼ା ଦିନ କହିଲେ ଯଦି ଯିବା, ନହେଲେ ବାହୁଡ଼ା ଦିନ ବି ଯାଇପାରିବା। ନହେଲେ ବାହୁଡ଼ାକୁ ବି ସୁବିଧା ବି ହେଇପାରିବନି। ଏମିତି କାନ୍ଦିକି ରାତିରେ ଶୋଇଲି। ତାପରେ ସକାଳ ହେଲା, ଫୋନ୍ ଆସିଲା 7ଟା ବେଳକୁ, ସୁପରଭାଇଜର ଫୋନ୍ କଲେ, ଆଉ ତୁମେ ଦିଦି ଦେଖିନ କି ମୋ ମୋବାଇଲ? ମୁଁ କହିଲି ନା। ନା, ତୁମ ଡାକ ଜଗନ୍ନାଥ ଶୁଣିଲେ, ଆଉ ତୁମର ଭାଲିଡେସନ୍ କ୍ୟାନସେଲ୍ ହେଲା ଗ୍ରୀଷ୍ମ ପ୍ରବାହ ଅଧିକ ହେତୁ। ଏଠୁ ମୁଁ ତ ମାନେ ଖୁସି ହେଲି, ମୁଣ୍ଡିଆ ମାରିଲି, କହିଲି ଯାହା ହଉ ଜଗନ୍ନାଥ ଶୁଣିଲେ। ଯେ ଆଗରୁ କ'ଣ କମିଶନର, ମୁଁ ଆଗ ଗାଳି ଦେଲି ଜଗନ୍ନାଥଙ୍କୁ ସନ୍ଧ୍ୟାବେଳେ ଯେ କମିଶନର BDO କ'ଣ ଆପଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବଡ଼? କମିଶନର ବଡ଼, BDO ବଡ଼ ହେଇଗଲେ, ଜଗନ୍ନାଥ ଆମର ବଡ଼ ହେଇପାରିଲେ, ମୋ କଥା ଶୁଣିଲେନି। ତାପରେ ସେ କହିଲେ ନାହିଁ, ଜଗନ୍ନାଥ ତୁମ କଥା ଶୁଣିଲେ ଆଉ ତୁମର ଭାଲିଡେସନ୍ କ୍ୟାନସେଲ୍ ହେଲା, ଆଉ ତୁମେ ଯାଇପାରିବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଯଦି ବି ଯେକୌଣସି କାର୍ଯ୍ୟ ହଉ, ଯେକୌଣସି ବିପଦ ହଉ, ଯଦି ବି ମନରୁ ଭକ୍ତିର ସହିତ ମାନେ କିଛି ମାନେ ଭକ୍ତିର ସହିତ ଡାକିବେ, କଷ୍ଟ ହଉ କିନ୍ତୁ ଠାକୁର ଶୁଣିବେ। ଯେମିତିକି ଆଜି ମୁଁ ସୁନାବେଶ ଦେଖିବୁ ବୋଲି ଦିନ 10:30ରୁ ଆଜ୍ଞା ଅପେକ୍ଷା କରିକି ରହିଛୁ, ଏବେ ଏଇ 5ଟାରେ ଦର୍ଶନ କଲୁ। ତେଣୁ ମାନେ ଭକ୍ତର ପରୀକ୍ଷା ନିଅନ୍ତି, କଷ୍ଟ
ଭକ୍ତର ପରୀକ୍ଷା ନିଅନ୍ତି, କଷ୍ଟ ହଉ ପଛେ କିନ୍ତୁ ବିଳମ୍ବରେ କୃଷ୍ଣ ଦେଖା ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ପୁଅ କହିବ ସବୁବେଳେ ତୁ ଭକ୍ତ ଅନୁଭୂତି ମାନେ ଦେଖୁଛୁ, ଆଉ ଆପଣଙ୍କର ବକ୍ତବ୍ୟକୁ ପୁଅ ବେଶୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ପ୍ରହ୍ଲାଦ ସାହୁ, ଅନୁଗୁଳ।
ପ୍ରହ୍ଲାଦ ସାର୍ ଅନୁଗୁଳରୁ ଆସିଛନ୍ତି। କ'ଣ ଅନୁଭୂତି ରହିଛି ସାର୍?
ମୋର ସାର୍ ଗୋଟେ ସୁନ୍ଦର ଅନୁଭୂତି ଅଛି। ମୁଁ 2005 ମସିହାର କଥା ମୁଁ କହୁଛି। ମୋର ପୁଅଟି ଥିଲା ସେତେବେଳେ 3 ବର୍ଷର। ମୁଁ ତାର ମାନସିକ ଥିଲା, ଚୁଟି ପକାଇବା ପାଇଁ ଆସିଥିଲି। ମୁଁ ଏଠି ମାନେ ପୁରୀ ଆସିଥିଲି। ଆମେ ଆସିଲୁ, ମାନେ ତାର ଯେମିତି ଇଏ କରିବା କଥା କରିବା ପରେ ଜଗନ୍ନାଥ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆମେ ଗଲୁ। ଏଠି ସେତେବେଳେ ଆପଣଙ୍କର ବ୍ୟବସ୍ଥା ଥିଲା କ'ଣ ନା, ନିଜ ନିଜ ଏରିଆର ଯେଉଁ ପଣ୍ଡାମାନେ ଥାଆନ୍ତି, ସେତେବେଳେ ମାନେ ସେଇ ଏରିଆ ଲୋକଙ୍କୁ ଦର୍ଶନ କରାନ୍ତି। ଆମେ ଆସିଥିଲୁ ଯେହେତୁ ଅନୁଗୁଳରୁ, ଆମର ଅନୁଗୁଳର ପଣ୍ଡା ଜଣେ, ମାନେ ଆମେ ଖୋଜୁଥିଲୁ ମନେ ମନେ, କିନ୍ତୁ ଆମକୁ ଜଣେ ଆଠ ମଲ୍ଲିକର ଜଣେ ପଣ୍ଡା ସେ ଥିଲେ, ଆମକୁ ଧରିକି ଗଲେ, କହିଲେ ଚାଲନ୍ତୁ, ମୁଁ ସବୁ ଦର୍ଶନ କରେଇଦେବି, ଆଉ ମୁଁ ତ ଆପଣ ମୋତେ ଯାହା ଖୁସିରେ ଦେବେ ମୁଁ ପାଉଣା ନେବି, ଆପଣ କିଛି ଡିମାଣ୍ଡ କରିବେନି, ମୁଁ ଯାହା ନେବି। ଆଉ ଠିକ୍ ଅଛି, ଆଉ ଯାଆନ୍ତୁ।
କିନ୍ତୁ ଆମର ଆମେ ଯେଉଁ ବାପା ମାଆକୁ ନେଇକି ଆସିଥିଲୁ, ବାପା ମାଆ ତ ଏବେ ନାହାନ୍ତି, ଆଉ ସେ ସ୍ୱର୍ଗରେ, ତାଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। କିନ୍ତୁ ସେ ତାଙ୍କ କଥାରେ ମୋର ଆମେ ଗଲୁ, କହିଲୁ ଠିକ୍ ଅଛି, ଆମକୁ ଦର୍ଶନ କରେଇ ଦିଅ ବୋଲି ଆମେ ତାଙ୍କ ସହିତ ଗଲୁ। ଗଲା ମନ୍ଦିର ଭିତରକୁ ଗଲାବେଳେ ସେ ଆମକୁ କହିଲେ,
ଆପଣ ଦର୍ଶନ କଲେ,
ନା, ଦର୍ଶନ କରି ଗଲାବେଳେ
ଦର୍ଶନ କରିକି ବାହାରିଲେ, ଦର୍ଶନ କରିବାକୁ ଗଲା ବେଳକୁ
ନାଇଁ, କରିବାକୁ ଗଲାବେଳେ ସେ ହଁ, ସେ ଗଲାବେଳେ ସେ କହିଲେ, ଆଉ ବାପା, ପଇସା ତୁମର ଯଦି କିଛି ଅଛି ଆଉ ମାଆଙ୍କ ବ୍ୟାଗରେ ଦେଇଦିଅନ୍ତୁ।
କହିଚାଲନ୍ତୁ, କହିଚାଲନ୍ତୁ, ଲୋକ ବହୁତ
ମୁଁ ତା ମୋର ଯାହା ପଇସା ଆଣିଥିଲି 3000 3500 ପାଖାପାଖି, ମୁଁ ତା ଦେଇଦେଲି।
କହିଦିଅନ୍ତୁ ଶୀଘ୍ର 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 ଶୀଘ୍ର
ଆଉ କିଛି ପଇସା ମୁଁ ମୋର ରଖିଥିଲି, ପାଖରେ ରଖିଥିଲି, କହିଲେ ଦରକାର ହେବ ବୋଲି ରଖିଥିଲି।
କହିଚାଲନ୍ତୁ, ମାତ୍ର କମ ସମୟ ରହିଲା, ବହୁତ
ତାପରେ ଭିତରକୁ ଆମେ ଗଲୁ, ସୁଯୋଗ ଠିକ୍ ମିଳିଥିଲା ଆମକୁ, ମାନେ ପାଖ ଦର୍ଶନ ପାଇଁ ସହିତ ଠାକୁରଙ୍କର ବହୁତ ଖୁସି ଥିଲୁ ଆମେ।
ପାଖ ଦର୍ଶନ କଲେ, ତାପରେ
ପୁଅକୁ ମୁଁ ଧରିଥିଲି, ପାଖରେ ଧରିଥିଲି, 3 ବର୍ଷର ପୁଅ ମୋର ଥିଲା ସେତେବେଳକୁ। ମାନେ ପାଖ ଦର୍ଶନ କଲାବେଳେ ଏମିତି ଭିଡ଼ ହେଲା, ମାନେ ମୋ ପକେଟରୁ 2 ପକେଟରୁ ପକେଟ ମାର ହେଇଗଲା। ମାନେ ପଛରୁ ଜଣେ, ହଁ, ପଛରୁ ଭକ୍ତ କେହି ଜଣେ ଡାକୁଥିଲେ ଏଇଠି ନେଲା ନେଲା ବୋଲି।
ଗୋଟେ
କିନ୍ତୁ ସେତେବେଳେ ମୋ ମାନେ ଏମିତି ଭିଡ଼ ଥିଲା, ମୋ ପୁଅ ଛୋଟ ପିଲା ଥିଲା ନା, ହଁ, ତାଙ୍କୁ ତ ମୁଁ ମୋ ପୁଅକୁ ମୁଁ ଆଉ ଛାଡ଼ି ପାରିଲିନି, ମୁଁ ମୋ ପୁଅକୁ ଧରିଲି।
ଦି ହାତ ବନ୍ଦ ପକେଟରେ ଥିବ ଆଉ କଣ। ହଁ, ପୁଅକୁ ଆଉ ଛାଡ଼ିଦେବ,
ମନେ ମନେ ମୁଁ ଜଗନ୍ନାଥଙ୍କ ଉପରେ ଟିକେ ଅଭିମାନ ବି କଲି, ରାଗ କଲି, କହିଲି ଆପଣ ଯଦି ଆପଣଙ୍କ ମନ୍ଦିର ଭିତରେ, ହଁ, ମନ୍ଦିର ଭିତରେ ଯଦି ଚୋରି ହେବ ତାହେଲେ ବାହାରେ ଆପଣ କ'ଣ ରକ୍ଷା କରିବେ ମୋର।
ଠିକ ଅଛି। ତାପରେ ଅଭିମାନ ହେଇଗଲା, ବାହାରେ ଆଉ କଣ।
କିନ୍ତୁ ସେଇ ଅନୁଭୂତିରୁ ମୁଁ ପରେ ମୁଁ ଚିନ୍ତା କଲି, ଠାକୁର ମାନେ ମୋର ଚୋରି ହେବ ବୋଲି ଆଗରୁ ଜାଣି, ମାନେ କିଛି ବିଧି ନିର୍ଦ୍ଦିଷ୍ଟ କେହି ରଖିପାରିବେନି ନା, ମାନେ ଚୋରି ହେବ ବୋଲି ସେ ମୋତେ ଆଗ ସତର୍କ କରି, ମାନେ ଯେଉଁ ପଣ୍ଡା ଥିଲେ ତାଙ୍କ ଦ୍ୱାରା ହିଁ ମୋ ପଇସାକୁ ମାନେ ନେଇ।
ଯାଅ, ମ୍ୟାଡମଙ୍କ ପାଖକୁ ଯୋଉ ପଇସା ପଠେଇଥିଲେ ସିଏ ରହିଗଲା, ପକେଟରେ ଯାହା ଥିଲା ସେ ଉପରେ ଉଡ଼ିଲା। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ମାନେ ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲକୁ ମାନେ ଧନ୍ୟବାଦ ଦେବି ପ୍ରଥମେ, ଆପଣଙ୍କୁ ବି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଟିକେ ଆଜ୍ଞା ଦୋକାନ ମୋର, ତେଣୁକରି ମାନେ ବେଶୀ ସମୟ ମିଳେନି, ସକାଳେ ଆଉ ଦ୍ୱିପହରେ ଆଉ ରାତିରେ ଶୋଇଲା ବେଳେ ଟିକେ ଦେଖେ।
ଦିନକର ତିନି ଅବସ୍ଥା, ତିନି ଅବସ୍ଥାରେ ତିନି ଥର ଦେଖୁଛନ୍ତି, ଆଉ କେତେ ଦରକାର? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା କହିବ?
କବିତା ସାହୁ।
ଆଉ ଟିକେ ସିଆଡ଼ିକି ଯିବ। ହଁ, କହିଲ ଏକାଥରେ କାହାକୁ କୁହ, ନା କୁହ।
ମୋ ନାଁ କବିତା ସାହୁ ଆଜ୍ଞା, ସୋନପୁର।
କୋଉଠୁ ଆସିଛ? ସୋନପୁର, ସୁବର୍ଣ୍ଣପୁର। ଆଉ କଣ ଅନୁଭୂତି ଅଛି କୁହ ମା।
2021 ମସିହାରେ ଆଜ୍ଞା ମୁଁ ବହୁତ ପଡ଼ିଥିଲି।
ହଁ, କହିଚାଲ।
ପ୍ରଭୁ ମୋତେ ଏତକେ ଦର୍ଶନ ଦେଲେ, ମା କାହିଁ ଲାଗି ପଡ଼ିଛୁ, ଉଠୁ ଉଠୁ। ମୋତେ ଏତେ କଷ୍ଟ ଲାଗୁଥିଲା ଯେ ପ୍ରଭୁ ମୁଇଁ ପୁଅ ଦୁଇଟା ଜନ୍ମ କରିଛି, ଯଦି ନେବୁ ବୋଲେ ନେଇଯା, ଆର୍ ବଞ୍ଚେଇବୁ ବୋଲେ ଠାକୁର ବଞ୍ଚା ବୋଲେ। ପ୍ରଭୁ ମୋ ପାସକୁ ଯାଇଥିଲେ, ପ୍ରଭୁ ବୋଲେ ମା ଉଠ, ମୋତେ ଖାଲି ଟଙ୍କା 5ଟା ଦେ ବୋଲେ। ଟଙ୍କା 5ଟା ଯେନ୍ତା ଦେଲି, ପ୍ରଭୁ ଏତକେ ମୋତେ ଯଦି ଆଣିବୁ ତ ବଡ଼ ଦାଣ୍ଡରେ ମୁଇଁ ଖେଳୁଥିବି, ପହଣ୍ଡି ବି ଯେ ଖେଳୁଥିବି ଆଣିବୁ, ନହେଲେ ତ ଉତ୍ତର ଦ୍ୱାରୁ ଆଣିବୁ ବୋଇଲେ ତୋର ସବୁ ଠିକ୍ ଠାକ୍ ହେବ। ଛାତ ବି ମୋର ଅଧା ପଡ଼ା ରହି ଯାଇଥାଏ, ଛାତ ବି ପ୍ରଭୁ ପକେଇଦେଲେ। ମୋର ତୋର ଅନୁଭୂତି ଦୁଇ ପଦ କହିବି ବୋଲି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତେ ଭକ୍ତମାନେ ଭାବରେ ଡାକୁ ଆଉ ଗଲା ଯେ ଭାବରେ ବାନ୍ଧି, ଭାବରେ ଭକ୍ତକୁ ବନ୍ଧା,
ଭକ୍ତର ଭାବରେ ବନ୍ଧା ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖ,
ମା ବହୁତ ଦେଖେ ଜଗନ୍ନାଥକୁ, ମୁଁ ବହୁତ ପ୍ରିୟ
କଣ ସମସ୍ତଙ୍କୁ କହିବ?
ଜଗନ୍ନାଥ। ମୁଁ ଏତେ ଆସୁ ରଥଯାତ୍ରାକୁ ମୁଇଁ ଆସିବି ବୋଲିକି ରଥଯାତ୍ରା 4 ବଜେ ଆଜିକେ ବାହାରିଥିଲି। ମୋତେ ଯଦି ନାଇଁ ଆଣିପାରିଲୁ ଜଗନ୍ନାଥ, ତୋର ନନ୍ଦିଘୋଷ ବଡ଼ ଦାଣ୍ଡରେ ଅଟକି ଥାଉ ତ ବୋଲିକିରି କହିଲି ଆଜ୍ଞାଙ୍କ ପାଟି।
ମତେ ନୁହଁ ମ, ସିଆଡ଼େ ମତେ ଦେଖା, ମୁଁ ଡରିକିରି ଘରକୁ ପଳେଇବି।
ଆଜ୍ଞା ବି ଅଟକି ଯାଉଛୁ ବୋଲିକି ଆଜ୍ଞା ଜଗନ୍ନାଥ ଟିଭିରେ କହିଥିଲେ, ପ୍ରଭୁ ମୋତେ ତ ନାଇଁ ନେଲୁ ଜଗନ୍ନାଥ ପ୍ରଭୁ, ତୋର 5 ମିନିଟ୍ ହେଲା ତୋର ବଡ଼ ଦାଣ୍ଡ ଅଟକି ଯାଉଛୁ ବୋଲିକି କହିଲାକୁ ପ୍ରଭୁ ଏସୁ ବଡ଼ ଦାଣ୍ଡରେ ଅଟକିଥିଲେ।
ମାଲୋ, ଏଇଭଳିଆ ମା ଯଦି ଯୋଡ଼େ ମିଳିଯିବେ ରଥ ବନ୍ଦ ହେଇଯିବ। ଏଥର ଗୋଟେ କାମ କରିବା, ତମେ କହିଲଟି ଏଥର ଯେତେବେଳେ ରଥଯାତ୍ରା ହବ ତମକୁ ଘରୁ ଟେକି ଆଣିବାକୁ ପଡିବ, ଆଉ ଟେକି ଆଣି ଗୋଟେ ଜାଗାରେ ତମକୁ ଚେୟାରରେ ବସେଇକି ବାନ୍ଧିଦେବୁ, କାଳେ ତମେ କୁଆଡେ ପଳେଇଲେ ରଥ ଗଡ଼ିବନି। ଆମେ
ପ୍ରଭୁ ଆଜ୍ଞା କହିଥିଲେ କି ନାଇଁ ଯେ କହୁନୁ ଏଇ ଭକ୍ତମାନଙ୍କୁ ଆଜ୍ଞା ଆପଣଙ୍କ ଟୁଣ୍ଡରେ ଭାରତ ଦେଉ ଯେ ବିଶ୍ୱାସ କରିବେ ପ୍ରଭୁ। ହଁ, ମୋ
ମହାପ୍ରଭୁ ଧନ୍ୟବାଦ, ଜୟ ଜଗନ୍ନାଥ। ମାଲୋ ତ ଏମିତି ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ?
ସଂଯୁକ୍ତା ବେହେରା, ମୁଁ ଫୁଲବାଣୀ କନ୍ଧମାଳରୁ ଆସିଛି।
ଫୁଲବାଣୀ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ 2023ରେ ମୋର ଦେହ ପୁରା ସିରିୟସ୍ ଥିଲା, ପୁରା ସିରିୟସ୍ ଥିଲା ଯେ ମୁଇଁ ଜଗନ୍ନାଥ ଚ୍ୟାନେଲ୍ ଟିଭି ଲଗେଇକିନା ବସିକି ଦେଖୁଥିଲି, 6ଟାରୁ ଦେଖୁଥିଲି ସାର୍। ମୁଁ ଦେଖିଲା ବେଳକୁ ମୁଁ କହିଲି, ପ୍ରଭୁ ସତରେ ଯଦି ତମେ ଅଛ ବୋଲେ ତମର ଦର୍ଶନ ଟିକେ ମୁଁ କରିପାରନ୍ତି କି?
ଆଉ ତମର ଅନ୍ନ ଭୋଗ ଟିକେ ସାରନ୍ତି ବୋଇଲି। ଯେମିତି ଆମ ପଡ଼ିଶା ଘର ସେ ଭାଉଜ 6ଟା ହେଇଥିଲା ସାର୍, ପ୍ରସାଦ ଧରିକି ଆସିଲା। ଆସିଲା ଆଉ କହିଲା, ସଞ୍ଜୁ ସଞ୍ଜୁ ବୋଇଲା। ମୁଁ କହିଲି, କ'ଣ ହେଲା ଭାଉଜ କହିବାରୁ କହିଲା, ନା ପ୍ରସାଦ ଟିକେ ନିଅ। ମୁଇଁ ବୋଇଲି, କି ପ୍ରସାଦ? ନା ପୁରୀରୁ ଆଣିଛୁ। ମୁଁ କହିଲି, କିଏ ଯାଇଥିଲା ପୁରୀ କହିବାରୁ ସେ କହିଲା, ନା ମୋ ଝିଅ ଯାଇଥିଲା। ମୁଁ କହିଲି, ହଉ ଭାଉଜ ଝିଅ, ମୋର ଦେହ ଭଲ ନାହିଁ, ମୁଁ ଯାଇପାରିବି ନାହିଁ କହିଲି। ଯେତେବେଳେ ସିଏ ସାର୍ ମୋତେ ଗୋଟେ ଟିଫିନଟେ ଭୋଗ ଦେଇକି ଗଲା। ଦେଲା ପରେ ମୁଇଁ କହିଲି, ହେ ପ୍ରଭୁ, ତମର ଦର୍ଶନ ଟିକେ ମୁଁ କେମିତି କରିପାରନ୍ତି? ପ୍ରଭୁ ମୋତେ ଦର୍ଶନ ଟିକେ ଦେଲ ନାହିଁ। ମୁଁ ଚାରିଥର ଆସିଥିଲି ସାର୍ ଏ ବଡ଼ ଦାଣ୍ଡ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ହାଲୋ ହାଇ ଛାଡ଼ିକି ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ସମସ୍ତଙ୍କୁ ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ସାର୍, ରାତି ଦିନ ମୁଁ 3 ଟାଇମ୍ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଆଜ୍ଞା, ଜୟ ଜଗନ୍ନାଥ। ଟିକେ ସାର୍, ଟିକେ। ହଁ ସାର୍, କୋଉଠୁ ଆସିଛନ୍ତି?
ବୀର ମହାରାଜପୁର, ସୋନପୁର ଜିଲ୍ଲା ବୀର ମହାରାଜପୁର।
ନା କ'ଣ?
ମହେନ୍ଦ୍ର ସାହୁ।
ମହେନ୍ଦ୍ର ସାହୁ, କ'ଣ ରହିଛି ଅନୁଭୂତି ସାର୍?
ସାର୍, ଗୋଟେ 2000 ମସିହାରୁ ମୋର ଗୋଟେ ଘର ମାନେ ଛାତ ପଡ଼ବାର ବାକି ରହିଥିଲା। ଠାକୁରଙ୍କର ଏତେ ଦୟା ଯେ ସେଇ 2020ରୁ ବାକି ରହି ଏବେ ମଧ୍ୟ ସେଟା ପୂରଣ ହେଲା। ମୁଁ କହିଥିଲି କାଲିଆଙ୍କୁ, ପ୍ରଭୁ ମୋର ଛାତ ପଡ଼ିଲେ ମୁଇଁ ତୋର ପାଦ ତଳକୁ ଯିବି ବୋଲି କହିଲି। ଏବେ 2 ଦିନ ହେଇଛି ମୋର ଛାତ ପଡ଼ିଛି ଆଉ ମୋର କାଲିଆ ପାଖକୁ ଆସି କାଲିଆଙ୍କୁ ଏତିକି ମୋର ଦୃଢ଼ ବିଶ୍ୱାସ ଯେ ଯାହା ଚାହିଁବା ତାହା ନିଶ୍ଚୟ ହେଉଛି। ଆଉ କାଲିଆଙ୍କର ଲୀଳା ଅପୂର୍ବ, ଅପାର ଅପାର, ଯେପରି ତାଙ୍କୁ କହି ହେଉନାହିଁ। ଆଉ ମୁଁ କହୁଛି କାଲିଆଙ୍କର ସମସ୍ତଙ୍କର ଭାବକୁ ନିକଟକୁ, ଅଭାବକୁ ଦୂର, ଏଇଟା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? କାଳିଆ ହଉଛି ଭାବକୁ ନିକଟ, ଅଭାବକୁ ଦୂର। କୋଉ ଭାବ? ମାନେ ଆମ ଘରେ ଧନ ସମ୍ପତ୍ତି ନାହିଁ ମହାପ୍ରଭୁ ଦୂରେଇ ଯିବ, ତାହା ନୁହେଁ। ଇଏ ଭାବର ଅଭାବ ହେଲେ ମହାପ୍ରଭୁ ଦୂରେଇ ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ମୁଁ ଦେଖେ। ଆଉ ସେଇ କାଲିଆ ଠାକୁରଙ୍କର ଆଖିରୁ ଲୁହ, ମୁଁ ଶୁଣିଲେ ଆଖିରୁ ଲୁହ ବାହାରି ପଡ଼େ। ଆଉ ମୁଁ ଯାହା ଭାବେ ତାହା ହିଁ କାର୍ଯ୍ୟକାରୀ ହୁଏ। ଆଉ କେତେଟା ପୂରଣ ହେବାକୁ ଅଛି ସେଇଟା।
ହଉ, ମହାପ୍ରଭୁ ପୂରଣ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ମାନସ ମିଶ୍ର।
ମାନସୀ ମିଶ୍ର, କୋଉଠୁ ଆସିଛନ୍ତି?
ନବକଳେବର ରୋଡ।
ନବକଳେବର କ'ଣ ନୂଆପଡ଼ା ଡିଷ୍ଟ୍ରିକ୍ଟ?
ନବକଳେବର ରୋଡ, ପୁରୀ।
ଇଏ ପୁରୀ କି ନା ପୁରୀ ନାଁଟା କହିବାକୁ କାହିଁ ଡେରି କରୁଛ? ଆମେ ସିନା ଏଠି ଜାଣିଦେବୁ ନବକଳ ରୋଡ କହିଲେ, ଆଉ ଯିଏ ନୂଆପଡ଼ାରେ ଥିବେ ସିଏ ନ ଜାଣିପାରିବେ। ପୁରୀ ନବକଳେବର ରୋଡ ହେଲା, ବଢ଼ିଆ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କ ପାଖରେ ବହୁତ ଅଛି, କିନ୍ତୁ ଗୋଟେ ଛୋଟ ଅନୁଭୂତି କହୁଛି। ପୁଅ ଛୋଟ ହେଇଥିଲା, 1.5 ବର୍ଷର, ଆଉ ରୋଡ଼ ଉପରେ ଆମ ଘର, ଆଉ ସଦାବେଳେ ଟ୍ରକ୍ ଗାଡ଼ି ଏମିତି ଯିବା ଆସିବା ତ କରେ। ଆଉ ପରିବାପତ୍ର ଏମିତି କଟାକଟି କରୁଛି, ଗେଟ୍ ଖୋଲିକି ପୁଅ ଛୋଟ ସାଇକେଲ ଧରିକି ପଳେଇଛି। ଆଉ ମୁଁ ବି ଜାଣିନି ପରିବା କାଟୁଛି, ପଳେଇଛି। କିନ୍ତୁ କେତେ ସମୟ ପରେ ଜଣେ ଆସିକି ଡାକିଲେ ଦୁଆର ମୁହଁରେ, କାହା ପିଲା ଆଉ ପଳେଇଲାଣି ସାଇକେଲ ଧରିକି? ସେତେବେଳକୁ ବସ୍, ଟ୍ରକ୍, ଆଜ୍ଞା, ସବୁ ବସ୍, ଗାଡ଼ି, ସାଇକେଲ ମାନେ ରହିଯାଇଛି, ଗାଡ଼ି ରହିଯାଇଛି। ସ୍ୱୟଂ ଜଗନ୍ନାଥ ଠିଆ ହେଲା ବେଳେ ଆମ ପୁଅ ଆଗରେ ଜଣେ ଠିଆ ହେଇଛନ୍ତି, ବସ୍କୁ ଅଟକେଇ ଦେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଯାଇଛି, ମୋ ପୁଅକୁ ନେଇକି ଆସିଛି।
ତାହେଲେ ଭଲ ଶିକ୍ଷାଟେ ପାଇଲେ। କେବେର ଘଟଣା ଇଏ?
ଆଜ୍ଞା, 4 ବର୍ଷର ତଳର ଘଟଣା ହେଇଗଲା।
4 ବର୍ଷ ତଳର ଘଟଣା। ପୁଅ କେତେ ହେଇଥିଲା, କେତେ ବର୍ଷର?
ଆଜ୍ଞା, 1.5 ବର୍ଷର।
1.5 ବର୍ଷର ସାଇକେଲ ଦେର, ଛୋଟ ସାଇକେଲ, ବେବି ସାଇକେଲ, ବସି ପିଲାଙ୍କୁ ସବୁ ହଁ ବସିକି ଉଡ଼େଇ ଉଡ଼େଇ ରୋଡ଼ ଆଡ଼ି ପଳେଇଛି। ଆଉ ବେଳା ଭଲ ସତରେ। ସେ ଯିଏ କହିଲେ ଆଲା ସିଏ ଦାଣ୍ଡରେ ନବକଳେବର ରୋଡ଼ରେ ସଦାବେଳେ ଗାଡ଼ି ମଟର ମାନେ ଏମିତି ବି ଜାମ୍ ହେଇଯାଉଛି, ଏପଟେ ବୁଲିକି ଗଲେ ଶୀଘ୍ର ପହଞ୍ଚିବ ନବକଳ ରୋଡ଼ରେ ଗଲେ। ଯାହା ହଉ, କିନ୍ତୁ ଗୋଟେ ଶିକ୍ଷା କ'ଣ ପାଇଲ କହିଲ?
ଶିକ୍ଷା ପାଇଲି ଆଜ୍ଞା, ଭଗବାନ ସଦାବେଳେ ସାଙ୍ଗରେ ଅଛନ୍ତି ଆଉ ବିଶ୍ୱାସ ଦରକାର, ବିଶ୍ୱାସ।
ଭଗବାନଙ୍କୁ ବିଶ୍ୱାସ କରି ଛୋଟ ପିଲାଙ୍କୁ ଗେଟ୍ ଖୋଲି କ'ଣ ରୋଡ ଉପରକୁ ଛାଡ଼ିଦବା?
ନା, ଆମେ ତ ସଚେତନ ରହିବା ଦରକାର, କିନ୍ତୁ
କ'ଣ ସଚେତନ ରହିବା ଆଗ କହିସାର, ତାପରେ ଆଉ କ'ଣ କହିବ।
ସଚେତନ ନିଜେ ସାବଧାନ ଆଗ ରହିବା କଥା, ଆଉ କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ କଲେ ଭଗବାନ ସବୁ ଦୁଃଖ କଷ୍ଟ ଦୂର କରିଦେବେ, ଆଉ ଯେତେ ଅସୁବିଧାର।
ଜୟ ଜଗନ୍ନାଥ ଟିଭିରେ ବାରମ୍ବାର ଆପଣଙ୍କୁ ସଚେତନତାର ଏଇ ବାର୍ତ୍ତା ଦିଆଯାଏ, ଯାହାର ଛୋଟ ପିଲାମାନଙ୍କ ପାଇଁ ବିଶେଷ କରି ଯେତେ ସବୁ 15 ଏମ୍ପାୟାର ପ୍ଲକ୍ ତଳେ ଥିବ ତା ଦେହରେ ଟେପ୍ ମାରିଦେବେ, ଆଉ ଗେଟ୍ ସଦାବେଳେ ବନ୍ଦ ରଖୁଥିବେ, କାରଣ ଛୋଟ ଛୁଆ ଉପରୁ ବନ୍ଦ କଲେ ସେ ଖୋଲିକି ଯାଇପାରେ। ଛୋଟ ଛୁଆ ଅଛି ମାନେ ଗେଟ୍ କେବେ ଖୋଲା ରଖିବେନି। ତାର ଭରସା କ'ଣ? ତାର ଛୋଟବେଳେ ପାଦ ଚଞ୍ଚଳ ନା ନାଇଁ? ଆଉ ଯେତେବେଳେ ବୟସ ଯୌବନ ବୟସ ଆସିଯାଏ ମନ ଚଞ୍ଚଳ, ବୟସ ଯେତେବେଳେ ବଢ଼ିଯାଏ ବୃଦ୍ଧ ବୟସ ମାନେ ମୁହଁ ଚଞ୍ଚଳ। ତେଣୁ ଇଏ ଚଞ୍ଚଳ ଭିତରେ ପାଦ ଚଞ୍ଚଳ କେତେବେଳେ ଯେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସଦାବେଳେ କହିବାକୁ ଚାହିଁବି ଜୟ ଜଗନ୍ନାଥ ସମସ୍ତଙ୍କୁ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଏତିକି। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଏତିକି କହିବି।
ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆହୁରି ବିଶ୍ୱାସର କଥା ଅଛି। ନବକଳେବର ରୋଡ ଆଙ୍କ ଘର, ଆଉ ଥରେ ଆସିବେ, ଅନୁଭୂତି କହିବେ, ଭଲ ଭଲ ଅନୁଭୂତି ଅଛି। ହେଲା ମା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ମା?
ବିଷ୍ଣୁପ୍ରିୟା ସ୍ୱାଇଁ, ଘର ପୁରୀ ନବକଳ ରୋଡ଼।
ବିଷ୍ଣୁପ୍ରିୟା ସ୍ୱାଇଁ, ନବକଳେବର ରୋଡ। ଇଏ ଦି ଜଣ ଯାକ କାନ୍ଧରେ ହାତ ପକା ପକେଇକି ପଳେଇ ଯାଇଛନ୍ତି।
ଦି ଯା।
ଦି ଯା। ବଡ କିଏ?
ମୁଁ ଆଜ୍ଞା।
ହଁ, ବଡ ବଡ ଦେଖାଯାଉଛନ୍ତି ଆଉ ଭଲ ହେଇଛି, ବାଛିକି ଆଣିଛନ୍ତି। ଯିଏ ବଡ ସିଏ ଟିକେ ବଡ ଦେଖାଯିବ, ଯିଏ ସାନ ସିଏ ଟିକେ ସାନ ଦେଖାଯିବ। ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 2009ରେ ପୁଅ ଜନ୍ମ ହେଇଥିଲା। ସେତେବେଳେ ଆମ ଘରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ତ ହଜବେଣ୍ଡ ଯାହା ଭୁଲ କରିଥିବେ ମୋ ଉପରକୁ ପେଲି ଦିଅନ୍ତି। ମୁଁ ମନା କରୁଛି ମୁଁ କରିନି, କିନ୍ତୁ ସେ କହୁଛନ୍ତି ନାଇଁ ତମେ କରିଛ।
ହଁ, ଏଇଟା ହିଁ ଭଲ ପାଇବା କଥା। ବହୁତ ବଢିଆ କରନ୍ତି, ଭଲ କରନ୍ତି।
ତାପରେ ମୁଁ ବି ବହୁତ କାନ୍ଦ ଲାଗିଲା, ମୁଁ କିଛି କରିନି ଜାଣିନି। ସେତେବେଳେ ବି ରଥଯାତ୍ରା ଚାଲିଥାଏ, ସନ୍ଧ୍ୟା ଦର୍ଶନ। ସେଦିନ ଆମେ ଗଲୁ ବ୍ରାହ୍ମଣ ଖୋଇବା ପାଇଁ ମନ୍ଦିରକୁ। ତ ସେଦିନ ମୁଁ ସେଇଠି ଜଗନ୍ନାଥଙ୍କୁ କହିଲି, ମୁଁ ସତରେ ଯଦି ତମେ ଜଗନ୍ନାଥ ହେଇଥିବ, ଯଦି ସିଏ ଦୀପ ଲଗେଇବେ, ସିଏ ବି ଦୀପଟା ଦୁଇଟା କିଣିକି ଆଣିଲେ, ମୁଁ ସିଏ ଦୀପ ଲଗେଇବେ, ମୁଁ ବି ଦୀପ ଲଗେଇବି, ଯଦି ମୁଁ ଠିକ୍ ବାଟରେ ଥିବି ମୋ ଦୀପ ଜଳିବ, ଯଦି ସେ ଭୁଲ ବାଟରେ ଥିବି ତାଙ୍କ ଦୀପ ଜଳିବନି। ସେ ସତକୁ ସତ ଭଗବାନ ବି ସେଠି ମୋତେ ଦେଖେଇଦେଲେ। ମୁଁ କେବେ ଜଗନ୍ନାଥଙ୍କୁ ବିଶ୍ୱାସ କରେନି, ମୁଁ ସଦାବେଳେ ମଙ୍ଗଳାଙ୍କୁ ହିଁ ପୂଜା କରେ, ବିଶ୍ୱାସ କରେ। ସେଇଦିନଠାରୁ ମୋର ଠାକୁର ମୋର ବିଶ୍ୱାସ ଆସିଲା, ମୋ ଦୀପ ଜଳିଲା। କିନ୍ତୁ ସେ ଯେତେ ସେ ଦୀପକୁ ଲଗେଇଲେ ଜମା ଜଳିଲାନି। ସେ ରାଗିକି ସେଠି ଥୋଇ ଦେଇ
ଇଏ ରାଗିକି ସେମିତି କହିଦେଇଥିଲେ। ଆଉ ବେଳେ ବେଳେ ସ୍ୱାମୀ ସ୍ତ୍ରୀରେ କଳି ଝଗଡ଼ା ନହେଲେ କ'ଣ ଭଲ ଲାଗେ କି? ସ୍ୱାମୀ ସ୍ତ୍ରୀରେ କଳି ଝଗଡ଼ା ଲାଗିଲେ ସମ୍ପର୍କ ଆହୁରି ବଢିଥାଏ। ଆମ ମହାପ୍ରଭୁଙ୍କୁ ପୁରା ମହାଲକ୍ଷ୍ମୀ ଛାଡ଼ି ନାହାନ୍ତି। ଆଉ ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ସମୟକୁ ଅପେକ୍ଷା କରନ୍ତୁ, ସମୟ ମାଧ୍ୟମରେ ସେ ସବୁ ଠିକ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ସକାଳୁ ଉଠିଲା ଠାରୁ ଲାଗିଥିବ ଟିଭି, ରୋଷେଇ ହେଉଥିବ, ସେଥିରେ କାନ ଟିକେ ଟିକେ ପଡ଼ୁଥିବ ଠାକୁରଙ୍କର କଥା ଆଉ ନମିତା ଅଗ୍ରୱାଲଙ୍କ ଭଜନ।
ଭଜନ ବି ଶୁଣା ହଉଥିବ, ଏପଟେ ଭୋଜନ ବି ପ୍ରସ୍ତୁତି ଚାଲିଥିବ, ନାଇଁ କି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଆମ ନାଁ ସସ୍ମିତା କୁମାରୀ ପଣ୍ଡା, ନିଜ ଗାଁ ବୁଗୁଡ଼ା, କର୍ମକ୍ଷେତ୍ର ବ୍ରହ୍ମପୁର।
ବୁଗୁଡ଼ା, କର୍ମକ୍ଷେତ୍ର ବ୍ରହ୍ମପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହଁ, ମୋର 2014 ମସିହା, ମୋର ଏଜ୍ ପଳେଇଥାଏ 37 ଇୟର୍ ହୋଇଯାଇଥାଏ। କିନ୍ତୁ ମୁଁ ଆପ୍ଲାଏ କରିଯାଇଥାଏ, ସର୍ଭିସ୍ ପାଇଁ ଆପ୍ଲାଏ ହୋଇଯାଇଥାଏ, କିନ୍ତୁ ବର୍ଷେ ପରେ ବି ବାହାରି ନଥାଏ ରିଜଲ୍ଟ, ଆମର ପୋଷ୍ଟିଂ ରିଜଲ୍ଟ। ବହୁତ ଠାକୁରଙ୍କୁ ଡାକୁଥାଏ, ବହୁତ ପ୍ରୋବ୍ଲେମ୍ରେ ବି ଥାଏ, ରୋଜଗାର ବି ନଥାଏ। ବହୁତ ଠାକୁରଙ୍କୁ ଯାଚିଲା ଯାଚିଲା ପରେ ଜଷ୍ଟ ମୋର 37 ଇୟର୍ କ୍ରସ୍ ହେଇଯାଇଛି, 1 ମନ୍ଥ କ୍ରସ୍ ହେଇଯାଇଛି, ପୋଷ୍ଟିଂ ଅର୍ଡ଼ର ମାନେ ଆସିଗଲା। ଠାକୁରଙ୍କୁ ବହୁତ ମାନେ ବହୁତ ମୁଁ ଡାକିଥାଏ। ମୁଁ ଠାକୁରଙ୍କୁ ତ ମନ୍ତ୍ର ଏତେ ମୁଁ କିଛି ଜାଣେ ନାହିଁ। ମୋତେ 7-8 ବର୍ଷରୁ ମୁଁ କେବଳ ଫୁଲ ତୁଳସୀ ଲଗାଏ, ଆଉ ସବୁବେଳେ ମୁଁ ଫୁଲ ତୁଳସୀ ସମସ୍ତଙ୍କୁ ଦିଏ। ଆଉ ଏବେ ବି ଫୁଲ ତୁଳସୀ ହିଁ ଧରିକିରି ଆସିଛି। ସବୁ ବର୍ଷ ମୁଁ ଫୁଲ ତୁଳସୀ ଧରି ଠାକୁରଙ୍କୁ ଡାଲରେ ଆସେ, ଆଉ ଛୁଟି ନଥାଏ। ମୁଁ ଏବେ ହିଁ ଆସିଛି, ଏବେ ହିଁ ରାତି ରାତି ଯିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ, ଅନ୍ୟାୟର ଧର୍ମ କେବେ ଉପାର୍ଜନ କରନ୍ତୁ ନାହିଁ, ସବୁବେଳେ ନ୍ୟାୟ ଧର୍ମରେ ଥାଆନ୍ତୁ, ଠାକୁରଙ୍କୁ ସବୁବେଳେ ଭରସା ରଖନ୍ତୁ, କେବେ କାହାକୁ ହେଲ୍ପ ନ କରିପାରନ୍ତୁ, କେବେ କାହାକୁ ମାନେ ସାହାଯ୍ୟ ନ କରନ୍ତୁ, କିନ୍ତୁ କାହାର ଅପକାର ହେଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାହା ମନକୁ ଦୁଃଖ ହେଲା ଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟାୟରେ କେବେ ହେଲେ ଯାଆନ୍ତୁ ନାହିଁ।
ଭଲ କଥାଟିଏ ମା କହିଲେ। ଆପଣମାନେ ଏ କଥା ହିଁ ମନେ ରଖନ୍ତୁ, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲନା କା ନିନ୍ଦା ଗାଇ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରେ। ପ୍ରାୟ ଯେତିକି ଟାଇମ୍ ମିଳେ ମୋର ସେଇଥିରେ ହିଁ ଦିନ ଯାଏ। ଫୁଲ ତୁଳସୀ, ଜଗନ୍ନାଥ ଟିଭି, ଆଉ ମନ୍ତ୍ର ଜପ ଆସେନି।
ଆଉ ଏପଟେ ମେଡିକାଲ ସେବା।
ମେଡ଼ିକାଲ ସେବା ଏବେ ହିଁ ଆସିଛି, ଏବେ ହିଁ ରାତି ରାତି ଯିବି, ରାତି ପାଇଲେ ମେଡ଼ିକାଲ ଡ୍ୟୁଟିରେ ଜଏନ୍ କରିବି।
ଆମ ପୁରୀରୁ ବ୍ରହ୍ମପୁର ଆଉ କେତେ ବାଟ ଯେ, ଆଜିକାଲି 2-4 ଘଣ୍ଟାର ରାସ୍ତା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆଜ୍ଞା, ଜୟ ଜଗନ୍ନାଥ। ନା କୁହନ୍ତୁ।
ପୀତାମ୍ବର ଦାସ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ,
ରାମକୃଷ୍ଣପୁର ପଞ୍ଚାୟତ।
ରାମକୃଷ୍ଣପୁର ପଞ୍ଚାୟତ। ଓ ବନ୍ତ, ଯୋଉଟାକି ଆମର ମନେ ପଡ଼ିଗଲା, ଶ୍ରୀକୃଷ୍ଣ ଆସୁଛନ୍ତି।
ଆଜ୍ଞା।
ମନେ ପଡ଼ିଗଲା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ବହୁତ ବଡ଼ ଅନୁଭୂତି। ଆମେ ଦି ଭାଇ, ଦି ଭାଇଙ୍କର 6 ଝିଅ ଗୋଟିଏ ପୁଅ। ତାର ରେଣ୍ଟିନା ଡିଫେକ୍ଟ ହେଇଗଲା। ରେଣ୍ଟିନା ଡିଫେକ୍ଟ ହେଲେ ଡକ୍ଟରମାନେ କହିଲେ ଯେ କୌଣସି ମତେ ସେ ଆଉ ଭଲ ହେବନି, ଆସ୍ତେ ଆସ୍ତେ ମାନେ ଦୃଷ୍ଟିଶକ୍ତି କମିବ। ମୁଁ ସେଇଠୁ କହିଲି, ମୁଁ କହିଲି ବାବା ମୋ ସାଙ୍ଗରେ ଟିକେ ଚାଲ, ମୁଁ ତ ପ୍ରତ୍ୟେକ ମାସ ଯାଉଛି ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମୋ ସାଙ୍ଗରେ ଟିକେ ଚାଲ। ସେଇଠୁ ଯାହା ହଉ ମୋ ସାଙ୍ଗରେ ଆସିଲା ସିଏ। ଆଉ 32 ବର୍ଷ ବୟସ ହେଲାଣି, 32-34 ବର୍ଷ ବୟସ ହେଲାଣି। ମୋ ସାଙ୍ଗରେ ପିଲାଟି ଭଳିଆ ଗୋଡ଼େଇ ଗୋଡ଼େଇକି ଆସିଲା। ମୁଁ ଯେଉଁ ପ୍ରକାର ଗଲି ସେଇ ପ୍ରକାର ଭକ୍ତମାନେ ପାଦ ଧୋଉଛନ୍ତି, ସେ ପାଦୁକା ପାଇଲି, ସିଏ ବି ପାଇଲା। ସବୁ ପ୍ରକାର ଦର୍ଶନ କରିକି ନୀଳଚକ୍ରକୁ ଦର୍ଶନ କଲା। ଦର୍ଶନ କଲା ପରେ ତାପରେ କଳ୍ପବଟରେ ଡୋରି ବନ୍ଧେଇଲି। ବନ୍ଧେଇକି ନେଇକି ଗଲା ପରେ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ପରୀକ୍ଷା କରାଗଲା, ତାର 95% ଭଲ ହେଇଯାଇଛି। ଯେ କି ଆମେ ସମସ୍ତେ ଆମର ଯେତିକି ପରିବାର ବନ୍ଧୁବାନ୍ଧବ ସମସ୍ତେ ଜାଣିଲୁ ଯେ ମହାପ୍ରଭୁ ଭଲ କରିଦେଇଛନ୍ତି। ସର୍ବ ଅସମ୍ଭବକୁ ସମ୍ଭବ କରୁଛନ୍ତି ମହାପ୍ରଭୁ। ତାଙ୍କୁ ଏ ହାତ ଟେକି ଦିଅ, ତାଙ୍କୁ ହାତ ଟେକି ଦେଲେ ସର୍ବ ଅସମ୍ଭବ ସମ୍ଭବ ହେଇଯିବ।
ସର୍ବାଶ୍ଚର୍ଯ୍ୟ ଠାକୁର ସବୁ ଅସମ୍ଭବକୁ ସମ୍ଭବ କରନ୍ତି। ଇଏ ଗୋଟେ ଭଲ ବାର୍ତ୍ତା ଇଏ, କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ, ଦେବତାମାନେ ବି ତାଙ୍କ କଥା ଜାଣିପାରନ୍ତିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ଆଜି ବି ଦେଖିଛି। ପ୍ରତ୍ୟେକ ଦିନ ମୋର 3 ଟାଇମ୍ ମୁଁ ଦେଖେ, 3 ଟାଇମ୍ ଦେଖେ। ଏ ଅନୁଭୂତି ତ 4-5 ଥର ହେଇଗଲାଣି ଏଠିକି ଆସିବାର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲ?
ମୋ ନାଁ ସତ୍ୟମଞ୍ଜରୀ ସାହୁ, ମୁଁ ଆଠଗଡ଼ ଈଶ୍ୱରାରୁ ଆସିଛି।
ସତ୍ୟମଞ୍ଜରୀ ସାହୁ, ଆଠଗଡ଼। କ'ଣ ରହିଛି ଅନୁଭୂତି?
ଅନୁଭୂତି ଭଗବାନଙ୍କ ବିଷୟରେ କହିବା ପାଇଁ ଆମର ବାକ୍ୟ ନାହିଁ। ସେଇ ଭଗବାନ ଜଗନ୍ନାଥ ହିଁ ମାନେ ମୋର ନିଶ୍ୱାସ, ସେଇ ମୋ ବିଶ୍ୱାସ। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ମୋ ଜୀବନରେ ବହୁତ ଦୁଃଖ କଷ୍ଟରୁ ଉଦ୍ଧାର ପାଇଛି। ମୋର ଘର ଖଣ୍ଡେ ନଥିଲା, ମୋ ବାହାଘର ପରେ ଘର ଖଣ୍ଡେ ନଥିଲା, ଆମେ ଭଡ଼ା ଘରେ ବହୁତ ବର୍ଷ ହେଲା ରହୁଥିଲୁ। ଭଗବାନଙ୍କ ଦୟାରୁ ଯେଉଁ ଘରେ ଅଛୁ ସେ ଘରେ ବି ଆମେ ଭଲସେ କରିପାରିକି ମୁଁ ଏଇ ପୁରୀରେ ଖଣ୍ଡେ ଆପାର୍ଟମେଣ୍ଟ ବି ନେଇପାରିଛି ସେଇ ଭଗବାନଙ୍କ ଦୟାରୁ। ଆଉ ଏତିକି ମାଗୁଛି ଭଗବାନଙ୍କ ପାଖରେ, ଭଗବାନ ମୋ ପରିବାର ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସଦା ଏ ଓଡ଼ିଶାବାସୀଙ୍କର ମଙ୍ଗଳ।
ନାଇଁ, ମହାପ୍ରଭୁ ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି। ଗୋଟିଏ ଉଦାହରଣ କ'ଣ କହିଲେ?
ଭଗବାନ, ମୁଁ ଥରେ ଆମେ ଯାଇଥିଲୁ ଭଉଣୀ ଭିଣେଇଙ୍କ ଘରକୁ ପୁଅର ଏକୋଇଶିଆ ପାଇଁକି। ସେଇ ଟାଇମ୍ରେ ଆମେ କାରରେ ଗଲାବେଳେ କାରର ଆଗ ଚକାଟା ଫାଟି ଯାଇଥିଲା। ଆଉ ସେଇ ସମୟରେ ବିଲରେ ପୁରା ପଶିଗଲା। ଆମେ ସେଇ ଟାଇମ୍ରେ ମୁଁ ଭଗବାନଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ବିଲ ମଝିରେ ସେ କାରକୁ ଯେମିତି ଆଗ ପଟୁ ଧକ୍କା ଦେଲା ଭଳିଆ ଧକ୍କା ଦେଇଥିଲେ, ଆଉ ସାଙ୍ଗେ ସାଙ୍ଗେ କାର୍ ରହିଯାଇଥିଲା। କାର୍ ରହିଯାଇଥିଲା, ଆମେ ଭାଇ ଭଉଣୀ ସେଇଠୁ ମାନେ ଉଦ୍ଧାର ପାଇଯାଇଥିଲୁ। ଆଉ ଥରେ ଏମିତି ଛୋଟ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଆମର 2 ମହଲା ଛାତ ତିଆରି ହେଉଥିଲା। ଛାତ ତିଆରି ବେଳେ ସେ ଛାତରେ ସବୁ ପାଣି ଦିଆ ହେଇକି ଛାତ ମାନେ ଶୁଖିବା ପାଇଁ ପାଣି ଦିଆଯାଇଥିଲା। ସେଥିରେ ପାଣି ଛପ ଛପ କଲାବେଳକୁ ସିଧା 2 ତାଲା ଉପରୁ ମୁଁ ପଡ଼ିଯାଇଥିଲି, କିନ୍ତୁ ମୋ ଦେହରେ କିଛି ବି ମାନେ ଦାଗ ଟିକେ ଦେଖାଯାଉନଥିଲା। ହଁ, ଟିକେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେ ସବୁବେଳେ କହିବି, ଓଡ଼ିଶାବାସୀ ଆଉ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ହିଁ ଆପଣଙ୍କ ସବୁ ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଆମେ ସନ୍ଧ୍ୟା ସକାଳ ପହୁଡ଼ ଖୋଲିବା ପର୍ଯ୍ୟନ୍ତ, ରାତିରେ ସେଜ ଆରତୀ ପର୍ଯ୍ୟନ୍ତ ଆମର ସମସ୍ତେ ଦେଖନ୍ତି। ଶାଶୁ ଶ୍ୱଶୁର ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ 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 ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଚାହିଁବେ।
ନା, ସୁନିତା ଚୌଧୁରୀ।
ସୁନିତା ଚୌଧୁରୀ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର କୋଉ ଜାଗାରୁ?
ବ୍ରହ୍ମପୁର ନିଗମ ନଗର ଫୋର୍ଥ ଲାଇନ୍ରୁ ଆସିଛି।
ଫୋର୍ଥ ଲାଇନ୍ ନିଗମ ନଗର। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କହିଲେ, ମୁଁ ପିଲାବେଳୁ ଯେତେବେଳେ ଛୋଟ ଥିଲି, ବାପାଙ୍କର ଦେହ ହଠାତ୍ ଖରାପ ହେଇଗଲା। ତଥାପି ସଂଘର୍ଷ କରି ପାଠ ପଢ଼ି ଯେତେବେଳେ ମୁଁ ମୋର ବାହାଘର ହେଲା, ବାହାଘର ପରେ ମୁଁ ମୋ ସ୍ୱାମୀ ମୋତେ ପାଠ ପଢ଼ିବା ପାଇଁ ସୁଯୋଗ ଦେଲେ। ସୁଯୋଗ ଦେଲା ପରେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲି। କିନ୍ତୁ ହଠାତ୍ ଗୋଟେ ବର୍ଷ ପରେ କ'ଣ ହେଲା, ହଠାତ୍ ତାଙ୍କର କୌଣସି ଶାରୀରିକ କେବେ ବି ମାନେ ଶରୀରର କୌଣସି ଖରାପ କେବେ ବି ହୁଏନି। ହଠାତ୍ କ'ଣ ହେଲା, ସେ ଯାଇଛନ୍ତି କିଛି ମାନେ କାମରେ, ହଠାତ୍ କ'ଣ ହେଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟାକି ମୋ ଜୀବନ ମାନେ କ'ଣ କହିବି, ସେଇଟା କହିବା ପାଇଁ ମୁଁ ବହୁତ ଥର ଆସିଛି, କିନ୍ତୁ ଅନୁଭୂତିରେ କହିପାରିନି, ଯେଉଁଟାକି ମୋ ଦୁନିଆଟା ହଲଚଲ ହେଇଗଲା। କିନ୍ତୁ ଭଗବାନଙ୍କ ପାଖରେ ମୁଁ ପିଲାବେଳୁ ଯେଉଁ ଧୈର୍ଯ୍ୟ ଥିଲା, ସେ ଧୈର୍ଯ୍ୟଟା ମୋ ସହିତ ସବୁବେଳେ ରହିଥିଲା, ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଥିଲା। ଆଉ ସେ ଧୈର୍ଯ୍ୟ ବଳରେ ମୁଁ ଭଗବାନଙ୍କୁ ଅନ୍ତରେ ମୁଁ ଏତେ ପ୍ରାର୍ଥନା କରିଛି, ଯାହାଦ୍ୱାରା କି ସେ ଧୀରେ ଧୀରେ ରିକଭରି ହେଲେ। ଆଜି ପ୍ରଭୁଙ୍କ ଆଶିଷରେ ଆଜି ସେ ବହୁତ ସୁସ୍ଥ ଅଛନ୍ତି, ଚାଲିପାରୁଛନ୍ତି, ସବୁ କରିପାରୁଛନ୍ତି, ସବୁ କାମ କରିପାରୁଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ କହେ, ଧୈର୍ଯ୍ୟ ରଖ, ଭଗବାନଙ୍କ ଉପରେ ଆସ୍ଥା ରଖ, ସିଏ ହିଁ ସମସ୍ତ ପ୍ରକାର ସଙ୍କଟରୁ, ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର କରିବେ। ଆଉ ମୋର ଜୀବନ ଯାକ ମୁଁ ପ୍ରଭୁଙ୍କ ପାଖରେ ଋଣୀ, କୃତଜ୍ଞ, ଯିଏକି ମୋତେ ଏ ପ୍ରକାର ମାନେ ଜୀବନ ଅନ୍ଧାରରୁ ଯିଏ ଆଲୁଅ ଆଡ଼ୁ ମୋତେ ଦୃଷ୍ଟି ଦେଇଛନ୍ତି। ଆଉ ଶେଷରେ ମୁଁ କହିବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଅତି ସଂଘର୍ଷ କରିକି ମଧ୍ୟ ଆପଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ବି ଆମ ସକାଳୁ ଲାଗେ, ମୋ ଶ୍ୱଶୁର ଶାଶୁ ସମସ୍ତେ ଦେଖନ୍ତି। ଆଉ ଟିଭି ମାନେ କର୍ମର ବ୍ୟସ୍ତରେ ଥିଲେ ମଧ୍ୟ ସେଥିରେ ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ଯେଉଁ ଖବର ଗୁଡ଼ା ଆସେ, ସେ କାନରେ ନିଶ୍ଚୟ ପଡ଼େ। କିନ୍ତୁ ମୋ ଶାଶୁ ଶ୍ୱଶୁର ନିରନ୍ତର ସେଇଟାକୁ ଦେଖନ୍ତି। ଆଉ ମୁଁ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୀତାଞ୍ଜଳି ସେଠୀ।
କୋଉଠୁ ଆସିଛନ୍ତି?
କଟକରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବର୍ଷେ ହେଲା ପିଲାପିଲି ହଉନଥିଲେ। ତାପରେ ଏଇ ଜଗନ୍ନାଥଙ୍କ କତିକି ଆସିକି ଜଗନ୍ନାଥଙ୍କ କତିକି ଆସିକି ଠାକୁରଙ୍କ ପାଖରେ ମାନସିକ କରିବାରୁ ଉପବାସ କଲା ପରେ ପୁଅ ବର୍ଷକରେ ରହିଲେ।
କୁହନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ରହିଲା ପରେ ଠାକୁରଙ୍କୁ ଏତିକି କହିବି ଯେ ତାଙ୍କ ଉପରେ ବିଶ୍ୱାସ ଧୈର୍ଯ୍ୟ ରଖନ୍ତୁ, ଠାକୁର ସବୁ କାମନାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଆବୃତ୍ତି ହୋତା, ମୁଁ ଖୋର୍ଦ୍ଧାରୁ ଆସିଅଛି।
କ'ଣ ନା?
ଆବୃତ୍ତି।
ଆବୃତ୍ତି ହୋତା। ଆରେ ବା, ବଢିଆ ନାଁଟି। ଆଉ ଖୋର୍ଦ୍ଧାର କୋଉ ଜାଗାରୁ?
ଖୋର୍ଦ୍ଧା ମଧୁସୂଦନ ନଗର, କଲେକ୍ଟର ଅଫିସ ଛକ ପାଖ।
ଏ ବାବା, ଇଏ ପୁରା ଗଡ଼ଜାତ। ଆଉ ଗଡ଼ଜାତ।
ମୋ ମା ଘର ବ୍ରହ୍ମପୁର, ମୋ ଶାଶୁଘର ଖୋର୍ଦ୍ଧା।
ହେଲା, ଶାଶୁଘର ହେଇଗଲା ତମର। ସେ ଶାଶୁଘରଟା ଯୋଉଟା ତମର ପ୍ରକୃତ ଘର ନା, ଆଉ ଝିଅମାନଙ୍କର ଶାଶୁଘର ହିଁ ଘର। ଆଉ ଏଗାରକୁ ଗଲେ ପରା ଗୁରୁବାର ମାଣବସା ଦେବେନି, ତେଣୁ ସେ ଯେତେବେଳେ ଶାଶୁଘରୁ ଯାଆନ୍ତି ସେଇଟା ହିଁ ତାଙ୍କର ଘର। ହଉ, ଆଉ ଏତେ ଆଡ଼େ ସିଆଡ଼େ ଯିବାନି। କ'ଣ ରହିଛି ଅନୁଭୂତି?
ମୋର ଏମିତି ଗୋଟେ ଅନୁଭୂତି କହିବି, ମାନେ ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମୋର ଦୁଇଟା ମିସକ୍ୟାରେଜ୍ ହେଲା, ମାନେ ହେଇଗଲା, ମାନେ ମୁଁ ପୁରା ମାନେ ଅଧୈର୍ଯ୍ୟ ହେଇଗଲି। ଆଉ ମାନେ ଏମିତିକା ହେଇଗଲି ଯେ ନା ଭାଇ ଭଉଣୀ ମାଆକୁ କାହାକୁ କିଛି କହିପାରିଲିନି। କାଲି ଜଗନ୍ନାଥଙ୍କୁ ଡାକିଲି, ସ୍ମରଣ କଲି। ଆଉ ଯେତେବେଳେ ତୃତୀୟ ପ୍ରେଗନେନ୍ସି ରହିଲା, ମୁଁ ମଦୁରାଇରେ ରହୁଥିଲି, 9 ମାସ ପର୍ଯ୍ୟନ୍ତ ଭଗବାନ ହିଁ ମୋତେ ସାଥ ଦେଲେ। ମାନେ ମୁଁ ଠାକୁର ଘରେ ଜଗନ୍ନାଥଙ୍କୁ ରଖିଥିଲି, ମୋ ମାନେ ଷ୍ଟଡି ଟାଇମ୍ ଯେଉଁ ରୁମ୍ ଥାଏ, ମୁଁ ସେଠି ବି ଜଗନ୍ନାଥଙ୍କୁ ରଖିକି ପୁରା ମାନେ ନିରନ୍ତର ଜଗନ୍ନାଥଙ୍କୁ ମାନେ ଇଏ କରୁଥିଲି, ମାନେ ନମନ କରୁଥିଲି କି ଭଗବାନ ମୋର ଏଇ ଛୁଆଟି ଯେମିତି ଭଲରେ କେମିତି ହେଇଯାଉ, ଯାଉ ଭଲରେ ଭଲରେ। ମୋର ସେଇଠି ମାନେ ଆମକୁ ଭାଷା ବି ଜଣା ନାହିଁ, କନ୍ୟାରତ୍ନଟି ମୋର ହେଲା। ମୁଁ ତା ନାଁ ବି ମାନେ ରାଧାରାଣୀ ଟାଇପ୍ର ମୁଁ ମୀନାକ୍ଷୀ ନାଁ ଦେଇଛି। ଆଉ ଭଗବାନଙ୍କ କୃପାରୁ ସିଏ ବି ଜୟ ଜଗନ୍ନାଥ 7 ମାସରୁ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁ, ସେ ସବୁବେଳେ ଜୟ କରିଦେବ, ଜଗନ୍ନାଥଙ୍କ ଟିଭି ଦେଖିଲେ ଜୟ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କହିବି ଠାକୁରଙ୍କୁ ନିରନ୍ତର ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ମାନେ ଜଗନ୍ନାଥ ହେଉଛନ୍ତି ସର୍ବେ ସର୍ବା, ସବୁରି ମୂଳରେ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ। ମାନେ ପ୍ରଥମେ ଆଖି ଖୋଲିଲେ ଜଗନ୍ନାଥଙ୍କ ଟିଭି ଦେଖୁ। ଏଇଟା ମାନେ ମୁଁ କହିଲା ବେଳେ ମୋ ରୁମ ପୁରା ଟାଙ୍କୁରି ହେଇଯାଉଛି। ମୋର ଛୋଟ ଛୁଆଟା ମାନେ 8 ମାସରୁ ନମିତା ମ୍ୟାଡ଼ାମଙ୍କ ଗୀତ ପଡ଼ିଯିବ, ନହେଲେ ଜଗନ୍ନାଥ ଟିଭିର କିଛି ବି ଆବାଜ ଆସିବ, ନହେଲେ ଯେଉଁ ଜଗନ୍ନାଥ ଟିଭିର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ, ସେ ଛୁଆଟି ପୁରା ପଳେଇବ ସାଙ୍ଗେ ସାଙ୍ଗେ ଟିଭି ସାମ୍ନାକୁ। ସେଇଟା ହିଁ ମୋତେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା। ନା କହିବେ ସାର୍?
ପ୍ରମୋଦ କୁମାର ପଣ୍ଡା, ରାଉରକେଲାରୁ ଆସିଛି।
ରାଉରକେଲା। କ'ଣ ଅନୁଭୂତି ରହିଛି?
ଆମର ଅଛି କି ମୋ ପିଲାଦିନରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ମୋ ଯେତେବେଳେ ଜ୍ୱର ହୁଏ, ମାନେ ମୁଁ ସମ୍ଭାଳି ପାରେନି, କି ମୁଣ୍ଡ ବି ଯେତେବେଳେ ବନ୍ଧେ ସେଇଟା ବି ମୋର କଣ୍ଟ୍ରୋଲ ହୁଏନି, କି କିଛି ମୁଁ ଖାଇପାରେନି। କିନ୍ତୁ ସେ 86ରେ ମୋତେ ଯେତେବେଳେ 15 ବର୍ଷ ଖଣ୍ଡେ ହେଇଥିଲା, 86ରେ ମୋତେ ସେମିତି ଜ୍ୱର ହେଇଥିଲା। ମୁଁ ସେମିତି ଏକଲା ରହୁଥାଏ ମାଉସୀଙ୍କ ପାଖରେ। ସେତେବେଳେ ମୁଁ ଠାକୁରଙ୍କୁ, ସେତେବେଳେ ମୁଁ ଜଗନ୍ନାଥ ଜାଣିନଥିଲି, କେବଳ କହିଲି ପ୍ରଭୁ ମୋ ମୁଣ୍ଡ ବଥାଟା ଠିକ୍ କରିଦିଅନ୍ତୁ। ସେତେବେଳେ ସ୍ୱପ୍ନରେ ମୁଁ ଶୋଇଥିଲି, ଜ୍ୱର ହେଇଥିଲା, ସ୍ୱପ୍ନରେ ଗୋଟେ ସାପ ଆସିଲା। ଆସିରୁ ମୁଁ ସ୍ୱପ୍ନରେ ଏକା ଡରିକିରି ବସିଗଲି। ତ ସେ ମୋତେ କହିଲେ କି ନାଇଁ ନାଇଁ ଡରନି, ମୁଁ କିଛି କରିବି, ହଁ ମୁଁ କିଛି କରିବିନି।
ତାର ମୁଁ ଆଉ ଡରିଲିନି। ସେ କ'ଣ କଲା, ଯେମିତି ଶିବଙ୍କର ତିନିଟା କପାଳରେ ଗାର ଅଛି, ସେମିତି ତାଙ୍କ ଜିଭ, ତାଙ୍କ ସାପ ତା ଜିଭରେ ତିନିଟା ଗାର ପକାଇଦେଲା। ତ ସେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡଟା ଏମିତି ଥଣ୍ଡା ହେଇଗଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ମୋତେ କେବେ ଜ୍ୱର ହେଇନି, ଆଉ ଯଦି ହେଇଯିବି ମୋତେ କେବେ ଫିଲିଂ ହେଉନି କି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ ମା?
ଜୟ ଜଗନ୍ନାଥ। ମୋ ନାଁ ରାକ୍ଷୀ ମଲ୍ଲିକ, କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ସ୍ୱାମୀଙ୍କର ଅଣ୍ଟା ଏତେ ଜୋର ପେନ୍ ହେଲା ଯେ ସେ ନଇଲେ ଆଉ ଉଠି ପାରୁନଥିଲେ। ମୁଁ ତାଙ୍କୁ ବାରମ୍ବାର କହିଲି, ଆଉ ମେଡ଼ିକାଲ ଟିକେ ଯାଅ, ଦେଖିବା କ'ଣ ହେଉଛି। କିନ୍ତୁ ଆମେ ସିଏ କହିଲେ, ହଉ ଦେଖିବା କ'ଣ ହେଉଛି। ଆଉ 15 ଦିନ ଖଣ୍ଡେ ୱେଟ୍ କଲୁ। ମୁଁ କିନ୍ତୁ ମୋ ମନେ ମନେ ଠାକୁରଙ୍କୁ ଡାକିକି ତାଙ୍କ ଅଣ୍ଟାରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆଉଁସି ଦିଏ। ଆଉଁସି ଦେଲା ପରେ ପରେ ତାଙ୍କର କ'ଣ ହେଲା, ଅଟୋମେଟିକ୍ କମର ଭଲ ହେଇଗଲା। ଆଉ ଆମେ ଆସିକି ଦେଢ଼ ବର୍ଷ ହେଲାଣି ମେଡ଼ିକାଲ ସେ ଯାଇନାହାନ୍ତି କି MRI ବି କିଛି କରିନାହାନ୍ତି। ତାଙ୍କର ସେ ଭଲ ହେଇଗଲା ସେ ଠାକୁରଙ୍କ ଦ୍ୱାରା। ମୁଁ ବିଶ୍ୱାସ କଲି ଠାକୁର ସବୁ, ସମସ୍ତେ କହୁଛନ୍ତି ଠାକୁର ସବୁ କଥାରେ ଶୁଣୁଛନ୍ତି, ମୁଁ ବି ବିଶ୍ୱାସ କଲି ଯେ ହଁ, ଠାକୁର ପ୍ରକୃତରେ ଅଛନ୍ତି ଆଉ ସେ ସବୁ କଥାରେ ଶୁଣୁଛନ୍ତି। ତାଙ୍କ ନାଁ ଧରିକି ମୁଁ ଆଉଁସିଛି, ତାଙ୍କର ଭଲ ହେଇଗଲା ସବୁ।
ବେଳେବେଳେ ଏମିତି ମନରେ ଆସେ, ସତରେ କ'ଣ ଠାକୁର ଶୁଣନ୍ତି? କିନ୍ତୁ ଯେତେବେଳେ ମହାପ୍ରଭୁ ଶୁଣି ଦିଅନ୍ତି, ଭକ୍ତର ଇଚ୍ଛା ପୂର୍ଣ୍ଣ ହୋଇଯାଏ, ସେତେବେଳେ ତାର ବିଶ୍ୱାସ ଆସିଯାଏ ସତରେ ଠାକୁର ଶୁଣନ୍ତି। ଆଜି ଯାହା ଏ ମାଙ୍କ ଅବସ୍ଥା ବା ମା ଯାହା କହୁଛନ୍ତି, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, କାହାକୁ କିଛି ଦିଅ କି ନ ଦିଅ, କିନ୍ତୁ କାହାର ଅମଙ୍ଗଳ କେବେ ଚିନ୍ତା କରନି। ଆମେ କାହାକୁ କିଛି ଦେଇ ନ ପାରିବା, କିନ୍ତୁ କାହାର କୌଣସି ଖରାପ ଚିନ୍ତା କରିବାନି। ସବୁବେଳେ ଠାକୁରଙ୍କୁ ଡାକିବା, ସମସ୍ତେ ଭଲ ରୁହେ। ଆମେ କିଛି ଦେଇ ନ ପାରୁ ଅଥଚ, କିନ୍ତୁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଆମ ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କର ଭଲ କାମନା କରନ୍ତୁ। କିଛି ନ ଦିଅନ୍ତୁ କାହାକୁ ଦାନ ଦକ୍ଷିଣା କିଛି ନାହିଁ, କିନ୍ତୁ ଠାକୁରଙ୍କୁ ଡାକନ୍ତୁ, ଏତିକି ତାଙ୍କର ମଙ୍ଗଳ ହଉ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୋବାଇଲ ଦ୍ୱାରା ଦେଖେ, ମୁଁ ୟୁଟ୍ୟୁବରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।